ନିଜକୁ ପୋଲିସ ଇନ୍ସପେକ୍ଟରର ପରିଚୟ ଦେଇ ଠକେଇ ହେଉଥିଲା, ଏ ସମ୍ପର୍କିତ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ ଆଠଗଡ଼ ତିଗିରିଆ ଅଞ୍ଚଳର ଗୁଣ୍ଡିଚା ଦଳେଇ ନିଜକୁ ସେ ପୋଲିସ ଇନ୍ସପେକ୍ଟର କହି ଠକେଇ କରୁଥିଲେ। ଅଭିଯୁକ୍ତକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଗୋଟିଏ ହଳ ପୋଲିସ ପୋଷାକ, police identity card, police badge ସାଙ୍ଗକୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ତା ସହିତ ମୋବାଇଲ ଫୋନ୍, ଗୋଟିଏ ଲାପଟପ୍ ମଧ୍ୟ ଜବତ କରିଛି ପୋଲିସ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏଇ ଠକ ପାଖରୁ ଜବତ ହୋଇଛି, ଯାହାର ନାଁ ହେଉଛି ଗୁଣ୍ଡିଚା ଦଳେଇ। ଇଏ ନିଜକୁ ପୋଲିସ ଇନ୍ସପେକ୍ଟର ପରିଚୟ ଦେଉଥିଲା ଆଉ ଏକାଧିକ ସ୍ଥାନରେ ଠକେଇ କରିଥିବାର ରିପୋର୍ଟ ସାମ୍ନାକୁ ଆସିଛି। ଅଭିଯୁକ୍ତକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଆଉ ଗିରଫ କରାଯିବା ପରେ ଇଏ ଦେଖୁଛନ୍ତି ଆପଣ police badge, police I card, police ପୋଷାକ, ତା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ମୋବାଇଲ ଫୋନ୍, ଲାପଟପ୍ ମଧ୍ୟ ଜବତ କରିଛି ପୋଲିସ। କଟକ ବାଦାମବାଡ଼ି ପୋଲିସ ଏ ଅଭିଯୁକ୍ତକୁ ଧରିଛି। ନିଜକୁ ପୋଲିସ ଇନ୍ସପେକ୍ଟରର ପରିଚୟ ଦେଇ ବିଭିନ୍ନ ସ୍ଥାନରେ ଏହି ଠକେଇ କରିଥିବାର ଅଭିଯୋଗ ରହିଥିଲା। ଆଉ ବାଦାମବାଡ଼ି ପୋଲିସ ଏହି ଅଭିଯୋଗରେ ଆଠଗଡ଼ ତିଗିରିଆ ଅଞ୍ଚଳର ଗୁଣ୍ଡିଚା ଦଳେଇକୁ ଗିରଫ କରିଛି ଏବଂ ଇଏ ହେଉଛି ସେହି ସବୁ ସାମଗ୍ରୀ। ଗିରଫ କରାଯିବା ପରେ ଅଭିଯୁକ୍ତଙ୍କ ଠାରୁ ଏହି ସବୁ ସାମଗ୍ରୀ ଜବତ କରାଯାଇଛି, ଯାହା ଭିତରେ ଆପଣ ଦେଖୁଛନ୍ତି ଯେ ପୋଲିସ ପୋଷାକ ବି ରହିଛି, ପୋଲିସ ଆଇଡେଣ୍ଟି କାର୍ଡ, ପୋଲିସର ବ୍ୟାଚ୍, ତା ସହିତ ଟଙ୍କା, 5 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଅନେକ ଗୁଡ଼ିଏ ମୋବାଇଲ ଫୋନ୍, ତା ସହିତ ଲାପଟପ୍ ମଧ୍ୟ ମିଳିଛି ଏହି ଠକ ପାଖରୁ। କଟକରେ ନକଲି ପୋଲିସକୁ ବାନ୍ଧିଲା ପୋଲିସ। ନିଜକୁ ପୋଲିସ ଇନ୍ସପେକ୍ଟର ପରିଚୟ ଦେଇ ଏ ଅଭିଯୁକ୍ତ, ଯାହାର ନାଁ ହେଉଛି ଗୁଣ୍ଡିଚା ଦଳେଇ, ଅନେକ ସ୍ଥାନରେ ଠକେଇ କରିଥିଲା।
ଭାଇ।